ସାରା ରାଜ୍ୟକୁ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ନେଇକି ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେବେ କ'ଣ ରହିଛି ଆସନ୍ତା 4 ଦିନର ପାଣିପାଗ, ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଅଛନ୍ତି। ସାର୍, ବର୍ତ୍ତମାନ ମୌସୁମୀ ଓଡ଼ିଶାକୁ ଛୁଇଁ ସାରିଛି, ବର୍ଷାର ପରିମାଣ ସାର୍ କେଉଁ କେଉଁ ଜିଲ୍ଲାରେ ବର୍ତ୍ତମାନ ଆଗାମୀ ଦିନରେ ବଢ଼ିବ?
ଦେଖନ୍ତୁ, ଆମର ଯେ ଦେଖିବା ବର୍ତ୍ତମାନ ଯେଉଁ ଗତକାଲି ଓଡ଼ିଶାକୁ ସମଗ୍ର ଓଡ଼ିଶାକୁ ଅଗ୍ରସର ହେବା ପରେ ବର୍ଷାର ପରିମାଣ ଗତକାଲି ଠାରୁ ହିଁ ବୃଦ୍ଧି ହୋଇଛି। ଆଜି ଯେଉଁ ସକାଳ ସମୟରେ ଯେଉଁ ତଥ୍ୟ ଆମକୁ ମିଳିଛି ତା ଅନୁଯାୟୀ ପ୍ରାୟ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ତା ଛଡ଼ା ବର୍ତ୍ତମାନ ସୁଦ୍ଧା ଯେଉଁ ତଥ୍ୟ ହସ୍ତଗତ ହୋଇଛି ସେଥିରେ ଆମର ପାଖାପାଖି 9ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି, ଯେଉଁଥିରେ ଆମର ଅଛି ରାୟଗଡ଼ା ଜିଲ୍ଲାର କୋଲନଡ଼ାରେ 111.2 ମିଲିମିଟର, ବୌଦ୍ଧଠାରେ 111 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ସେହିପରି ଯଦି ଦେଖିବା ଆମର ସୁକିନ୍ଦା ଯାଜପୁର ଜିଲ୍ଲାର 79 ମିଲିମିଟର, ପାରାଦୀପଠାରେ 77.5 ମିଲିମିଟର, ନର୍ଲା ଯେଉଁଟାକି ଯେଉଁଟା ଆମର ରହୁଛି କଳାହାଣ୍ଡି ଜିଲ୍ଲାରେ 74 ମିଲିମିଟର, ତା ଛଡ଼ା ବାଙ୍କି କଟକରେ 73 ମିଲିମିଟର, ସୋନପୁରରେ 65.8, ଆର୍ କେ ନଗର ଯେଉଁଟାକି ଆମର ରହୁଛି ଅନୁଗୁଳରେ 65.6 ଏବଂ ପରଜଙ୍ଗ ଯେଉଁଟା ଢେଙ୍କାନାଳରେ 65 ମିଲିମିଟର। ଅର୍ଥାତ୍ ପ୍ରାୟ ଆମର ଯେଉଁ ମୌସୁମୀ ବର୍ତ୍ତମାନ ରାଜ୍ୟରେ ସକ୍ରିୟ ରହିଛି। ଆଗାମୀ 4 ଦିନ ପର୍ଯ୍ୟନ୍ତ ଆମର ଏଇ ଯେଉଁ ରହୁଛି ପାଗ ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିବ। ତା ଛଡ଼ା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହୁଛି, କାରଣ ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ତା ଧୀରେ ଧୀରେ କ'ଣ ହେଉଛି ନା ବଙ୍ଗୋପସାଗର ଯେଉଁ ଶାଖା ବର୍ତ୍ତମାନ ସକ୍ରିୟ ହେବାରେ ଲାଗିଛି, ତା ପ୍ରଭାବରେ ମଧ୍ୟ ମୌସୁମୀ ବର୍ଷା ଆହୁରି ସକ୍ରିୟ ହେବାର ସମ୍ଭାବନା ରହୁଛି। ଉପକୂଳ ସମେତ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ପାଇଁ ସମ୍ଭାବନା ଥିବାରୁ ଆଗାମୀ 4ରୁ 5 ଦିନ ପାଇଁ କିଛି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି।
ସାର୍, ମୌସୁମୀ ଛୁଇଁଲା ପରେ ଦେଖାଯାଏ ଲଗାତାର ବର୍ଷା ହୁଏ, କିନ୍ତୁ ବର୍ତ୍ତମାନ ଦେଖିବା ତୁହାକୁ ତୁହା ବର୍ଷା ହେଉଛି, ବର୍ଷା ଛାଡ଼ି ଯାଉଛି। ଇଏ ସାର୍ କ'ଣ ଅସଙ୍ଗତି?
ନାଇଁ, ଏଇପର ବର୍ଷା ଆପଣଙ୍କର ଲଗାଣ ବର୍ଷା ଯେଉଁ ରୁହେ, ଆପଣଙ୍କର କୌଣସି ନିର୍ଦ୍ଦିଷ୍ଟ ସିଷ୍ଟମ୍ ରହିଲେ ତାର ପ୍ରଭାବରେ ଆପଣଙ୍କର ଲଗାଣ ବର୍ଷା ଯେଉଁଟାକି ପରିମାଣ ଅଧିକ ରହିଥାଏ, ବର୍ଷା ଦେଖାଯାଏ। କିନ୍ତୁ ଯେହେତୁ ବର୍ତ୍ତମାନ ସିଷ୍ଟମ୍ ସେମିତି ନିର୍ଦ୍ଦିଷ୍ଟ କୌଣସି ସିଷ୍ଟମ୍ ରହୁନାହିଁ ମୌସୁମୀ ସହିତ ଜଡ଼ିତ, ତେଣୁ ତା ପ୍ରଭାବରେ ଯେଉଁ ମୌସୁମୀ ବାୟୁ ରହୁଛି ଜଳୀୟ ବାଷ୍ପପୂର୍ଣ୍ଣ ରହୁଛି। ସକାଳ ସମୟରେ ସାମାନ୍ୟ ଖରା ରହିଲେ ସେ ଜଳୀୟ ବାଷ୍ପ ପ୍ରଭାବରେ ଆପଣଙ୍କର ମଧ୍ୟାହ୍ନ ଠାରୁ ଆପଣ ପ୍ରାୟ କଳା ବାଦଲ ସହିତ ବର୍ଷା ଆମର ଅନୁଭୂତ କରାଯାଉଛି।
ସାର୍, ଆଉ କିଛି ସିଷ୍ଟମ ଫର୍ମେସନ୍ ହେବାର ଅଛି କି ୟାର ଭିତରେ? କାରଣ ମୌସୁମୀ ସକ୍ରିୟ ରହିବ ନା ପୁଣି ଦୁର୍ବଳ ହେଇଯିବ?
ଦେଖନ୍ତୁ, ମୌସୁମୀ ତ ବର୍ତ୍ତମାନ ଯେଉଁଟା ରହୁଛି ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଆମର ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ଆକଳନ ଜାରି କରାଯାଇଛି, ତେଣୁ ଦୁର୍ବଳ ହେବାର ସମ୍ଭାବନା ନାହିଁ। ଦ୍ୱିତୀୟ କଥା ହେଉଛି ଯେତେବେଳେ ଆପଣଙ୍କର ସିଷ୍ଟମ୍ ପାଇଁ ବର୍ତ୍ତମାନ ସୁଦ୍ଧା ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଆମର କୌଣସି ସୂଚନା ଜାରି କରାଯାଇନି ସେ ବିଷୟରେ କି ଆମକୁ ବର୍ତ୍ତମାନ ଆକଳନ କରାଯାଇନାହିଁ। ଯଦି ଆଗାମୀ ସମୟରେ କିଛି ସିଷ୍ଟମ୍ ରହୁଛି ତାହେଲେ ଆମେ ସୂଚନା ତା ପାଇଁ ନିଶ୍ଚିତ ଭାବରେ ଜାରି କରାଯିବ।
ସାର୍, ଇଏ ବର୍ଷା ପରେ ଆହୁରି ବର୍ଷା ହେବାର ସମ୍ଭାବନା ରହିଛି ନା ଇଏ ଯେଉଁ 5 ଦିନ ଭିତରେ ଆଉ କିଛି ତାପମାତ୍ରା ପରିବର୍ତ୍ତନ ହେବାର ଅଛି?
ତେଣୁ ତାପମାତ୍ରାରେ ବର୍ତ୍ତମାନ ପରିବର୍ତ୍ତନ ହେବନି। ମୌସୁମୀ ଯେତେବେଳେ ଛୁଇଁବ ତାପରେ ଧୀରେ ଧୀରେ ତାପମାତ୍ରା ପ୍ରାୟ 35ରୁ 37 ଡିଗ୍ରୀ କିମ୍ବା ତାଠାରୁ କମ୍ ତାପମାତ୍ରା ବିଭିନ୍ନ ଅଞ୍ଚଳରେ ଦେଖାଯାଏ। ଉପକୂଳରେ ଯଦି ଦେଖିବା ପାଖ 30ରୁ 33 ଡିଗ୍ରୀ ମଧ୍ୟରେ ତାପମାତ୍ରା ଥାଏ। ତେଣୁ ମୌସୁମୀ ଯେତେବେଳେ ଦୁର୍ବଳ ଫେଜ୍କୁ ପଳାଏ ସାମାନ୍ୟ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହୋଇଥାଏ। କିନ୍ତୁ ବର୍ତ୍ତମାନ ଯାହା ଅନୁମାନ କରୁଛି ଦୁର୍ବଳ ଫେଜ୍କୁ ଯିବାର ନାହିଁ, ବର୍ତ୍ତମାନ ଏଇଭଳି ମୌସୁମୀ ଆମ ଓଡ଼ିଶାରେ ତାର ପ୍ରଭାବ ଦେଖାଇବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ମୌସୁମୀ ସକ୍ରିୟ ହେଇଛି, ସାରା ରାଜ୍ୟରେ ଅଗ୍ରସର ହେଉଛି ଧୀରେ ଧୀରେ ଏବଂ ବିଶେଷ କରି ଅଧିକାଂଶ ଜିଲ୍ଲାରେ ବର୍ଷା ହେଇଛି ଏବଂ ଆସନ୍ତା 4 ଦିନ ପର୍ଯ୍ୟନ୍ତ ମଧ୍ୟ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବ ଏବଂ ଚାଷ କାର୍ଯ୍ୟକୁ ଏହା ଉପଯୋଗୀ ହେବ। କାରଣ ଯେଉଁ ବର୍ଷା ବର୍ତ୍ତମାନ ସୃଷ୍ଟି ହେଇଛି, ବର୍ଷା ହେଇଛି, ସେଥିରେ ବୁଣାବୁଣି କରିବା ପାଇଁ ତାହା ପାଗ ଅନୁକୂଳ ରହିଛି। ଏବଂ ଆଗାମୀ ଯେଉଁ ଜୁଲାଇ ମାସ କଥା କୁହାଯାଉଛି, ଜୁଲାଇ ମାସର ଯଦିଓ ଆକଳନ ହେଇନି, ତେବେ ମିଶ୍ରିତ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀ ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।